ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହି ପାଞ୍ଚଟି ରାଶିର ଝିଅମାନଙ୍କୁ ମିଳେ ବହୁତ ହିଁ ଧନୀ ସ୍ୱାମୀ। ଦେଖନ୍ତୁ ଆପଣଙ୍କ ରାଶି ନାହିଁ ତ ଦର୍ଶକ ବନ୍ଧୁ? ଜ୍ୟୋତିଷ ଶାସ୍ତ୍ର ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏହା ବେଶ ଭଲ ଭାବରେ ଜାଣିଛନ୍ତି ଯେ ବିବାହ ପାଇଁ ମା ବାପା ପୁଅ ଭିତରେ ବହୁତ କିଛି ଦେଖିଥାନ୍ତି, କିନ୍ତୁ ସବୁଠାରୁ ଆବଶ୍ୟକ ପ୍ରଶ୍ନ ଏହା ହୋଇଥାଏ ଯେ ପୁଅ ରୋଜଗାର କେତେ କରୁଛି। କାହିଁକି ନା ସମସ୍ତଙ୍କୁ ଏହା ଲାଗିଥାଏ ଯେ ଧନ ଦ୍ୱାରା ସୁଖ ମିଳିବ। ଦର୍ଶକ ବନ୍ଧୁ, ଆଉ ଏହା ସତ ମଧ୍ୟ ଅଟେ। ଯଦି ଆମେ ପ୍ରାକ୍ଟିକାଲ ହୋଇ ବିଚାର କରିବା, ତେବେ ଜାଣିପାରିବା ଯେ ଦିନ ବିତେଇବା ପାଇଁ ଆଉ ସୁଖୀ ରହିବା ପାଇଁ ଧନ ଆବଶ୍ୟକତା ଅଟେ। କିଛି ନହେଲେ ଭଲ ଖାଇବା ପାଇଁ ଆଉ ଭଲ ପିନ୍ଧିବା ପାଇଁ ଧନ ବହୁତ ଆବଶ୍ୟକତା ହୋଇଥାଏ। ଦର୍ଶକ ବନ୍ଧୁ, ତେବେ କିଛି ଝିଅଙ୍କ ରାଶି ଯୋଗ ଭଲ ରହିଥାଏ ଆଉ ତାଙ୍କୁ ବହୁତ ସହଜରେ ଧନୀ ଆଉ ସ୍ମାର୍ଟ ସ୍ୱାମୀ ମିଳିଥାନ୍ତି। କିନ୍ତୁ ବହୁତ ଝିଅଙ୍କ ମା ବାପାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତାପରେ ଯାଇ ଏହିଭଳି ସ୍ୱାମୀ ମିଳିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଝିଅଙ୍କ ବିଷୟରେ କହିବାକୁ ଯାଉଛୁ ଯାହାକୁ ବହୁତ ସହଜରେ ଧନୀ ସ୍ୱାମୀ ମିଳିଥାନ୍ତି, ଯାହାପରେ ସେ ରାଣୀ ଭଳି ଜୀବନ ବଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି ମେଷ ରାଶି। ଏହି ରାଶିର ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶି ଝିଅଙ୍କ ସ୍ୱାମୀ ବହୁତ, ଯାହାକୁ କୁହନ୍ତି କେୟରିଙ୍ଗ ନେଚର ହୋଇଥାନ୍ତି। ସେ ସବୁବେଳେ ନିଜ ସ୍ତ୍ରୀ ମନକୁ ପଢ଼ିଥାନ୍ତି ଆଉ ତାଙ୍କ ସୁଖୀ ରଖିବାରେ ସକ୍ଷମ ମଧ୍ୟ ରହିଥାନ୍ତି ବା ହୋଇଥାନ୍ତି। ଏହି ରାଶିର ଝିଅଙ୍କ ଜୀବନରେ କେବେ କୌଣସି ପ୍ରକାରର ଅଭାବ ଦେଖିବାକୁ ମିଳିନଥାଏ। ଦର୍ଶକ ବନ୍ଧୁ, ସେଇଭଳି ମିଥୁନ ରାଶି। ମିଥୁନ ରାଶିର ଝିଅମାନେ ସ୍ୱଭାବରୁ ବହୁତ ଜିଦି ସ୍ୱଭାବର ହୋଇଥାନ୍ତି, କାହିଁକି ନା ବାପ ଘରେ ବହୁତ ଭଲ ପାଇବା ପାଇଥାନ୍ତି ଆଉ ତାଙ୍କ ଭାଗ୍ୟ ଅନୁଯାୟୀ ତାଙ୍କୁ ବହୁତ ଭଲ ଆଉ ସ୍ମାର୍ଟ ସ୍ୱାମୀ ମଧ୍ୟ ମିଳିଥାଏ, ଯିଏ ତାଙ୍କ ସବୁ ଜିଦ୍ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଯିବା ତୁଳା ରାଶି। ତୁଳା ରାଶିର ଝିଅମାନଙ୍କୁ ଭାଗ୍ୟ ବହୁତ ଭଲ ହୋଇଥାଏ, କାହିଁକି ନା ତୁଳା ରାଶି ଝିଅଙ୍କୁ ଏମିତି ସ୍ୱାମୀ ମିଳିଥାନ୍ତି ଯିଏ ତାଙ୍କୁ କେବେ ଧୋକା ଦେଇନଥାନ୍ତି। ଜୀବନରେ ଯେତେ ଦୁଃଖ ସୁଖ ଆସିଲେ ନିଜ ଜୀବନସାଥୀଙ୍କ କଥା ବୁଝିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଏବେ ଯିବା କୁମ୍ଭ ରାଶି। ଏହି ରାଶିର ଝିଅଙ୍କୁ ବହୁତ ଧନୀ ସ୍ୱାମୀ ମିଳିଥାନ୍ତି। ଦୁହେଁ ପରାସ, ଯାହାକୁ କୁହନ୍ତି ପରସ୍ପରକୁ ବହୁତ ଭଲ ଭାବରେ ବୁଝିବାର ସକ୍ଷମ ହୋଇଥାନ୍ତି ଆଉ ଜୀବନରେ ନିଜ ଇଚ୍ଛା ଅନୁଯାୟୀ କାମ ମଧ୍ୟ କରିବା ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଏବେ ଯିବା କନ୍ୟା ରାଶି ପାଖକୁ। ଏହି ରାଶିର ଝିଅଙ୍କୁ ବୁଲିବା ବହୁତ ପସନ୍ଦ ହୋଇଥାଏ ଓ ଭାଗ୍ୟକୁ ତାଙ୍କୁ ବହୁତ ଧନୀ ସ୍ୱାମୀ ମିଳିଥାଏ, ଯିଏ ତାଙ୍କୁ ସବୁ ଜାଗା ବୁଲେଇବାରେ ଓ ତାଙ୍କ ଅନୁଯାୟୀ ତାଙ୍କୁ ସ୍ୱତନ୍ତ୍ର ଛାଡ଼ିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।